ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସବୁଦିନିଆ କଥା। ଆଜି ଆମେ ଦେଖିବା ଭେଜ୍ ବିରିୟାନୀ। ଏହାକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ କରି ଖାଇପାରିବେ। ପ୍ରଥମେ ନିଜ ପସନ୍ଦର ପରିବା ନେଇକି ତାକୁ ଭଲସେ ଧୋଇ କାଟିଦେବେ। ସେଥିରେ ନିଜ ପସନ୍ଦର ଗୁଣ୍ଡ ମସଲା ଆଡ଼୍ କରିକି ସେଥିରେ ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିକି, ଦହି, ଧନିଆ ପତ୍ର, ପୋଦିନା ପତ୍ର ପକାଇକି ଭଲସେ ମିକ୍ସ କରିକି ଛାଡ଼ିଦେବେ 1 ଆୱାର। ଦେନ୍ ପିଆଜକୁ ଟିକେ ଭଲସେ ଡିପ୍ ଫ୍ରାଏ କରିଦେବେ। ସେଟା ଟିକେ ବାଦାମୀ କଲର୍ ହେଇଗଲେ ତାକୁ ଛାଣି ଦେଇ ସେଇ ଯେଉଁଟା ମିକ୍ସ କରିଥିବେ ପରିବା, ସେଇଥିରେ ଟିକେ ପକାଇ ଭଲସେ ଗୋଳେଇ ଦେବେ। ତାପରେ ତେଲ ଦେବେ, ସେଥିରେ ଟିକେ ତେଜପତ୍ର ଦେବେ, ଗୋଟା ମସଲା ଦେବେ। ଦେଇଦେଇକି ଟିକେ ଫୁଟିଗଲେ କ'ଣ କରିବେ, ଯେଉଁ ରଖିଥିବା ମିକ୍ସ ପରିବାକୁ ସେଥିରେ ଆଡ଼୍ କରିଦେବେ। ଆଡ଼୍ କରି ସେଥିରେ ଟିକେ ଯେଉଁ ଲାଗିଥିବ, ସେଥିରେ ଟିକେ ପାଣି ଟିକେ ଦେଇକି ତାକୁ ଆମେ ଫୁଟେଇବାକୁ ଛାଡ଼ିଦେବା। ଟିକେ କଷିଗଲେ ଟିକେ ଟମାଟର ଦେବେ ଆଉ ଟିକେ ପାଣି ଆଡ଼୍ କରିବେ। ଆଡ଼୍ କରିକି ଟିକେ ଫୁଟିଗଲେ, ଯେତିକି ଗ୍ରେଭି ରଖିବେ ସେତିକି ଫୁଟିଗଲା ପରେ ସେଥିରେ ଗରମ ମସଲା ଆଡ଼୍ କରିଦେବେ। ତାପରେ ଲେୟାର୍ ଷ୍ଟାର୍ଟ କରିବେ, ଟିକେ ରାଇସ୍ ଦେବେ, ତାପରେ ଟିକେ ଗ୍ରେଭି ଦେବେ। ଏମିତି ଲେୟାର୍ ଷ୍ଟାର୍ଟ କରି ତାପରେ କ'ଣ କରିବେ, ଟିକେ ଷ୍ଟିମ୍ ପାଇଁ ହାଫ୍ ଆନ୍ ଆୱାର୍ କି 15 ମିନିଟ୍ ଭଳିଆ ଛାଡ଼ିଦେବେ। ରେଡ଼ି ହେଇଯିବ ବିରିୟାନୀ। ତାହାକୁ ଆପଣ ଯେତେବେଳେ ଚାହିଁବେ ମନ ପସନ୍ଦର କରିକି ଖାଇପାରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।